ନିଶୁ ଆଉ ମାଧବୀ ସାଙ୍ଗ ଥିଲେ। ନିଶା ଯେଉଁଠି ଧନୀ ଘରର ଝିଅ ଥିଲା, ତେବେ ମାଧବୀ ଗୋଟେ ଗରିବ ଘରର ଝିଅ ଥିଲା। କିନ୍ତୁ ତାପରେ ବି ଦୁଇ ଜଣଙ୍କ ବନ୍ଧୁତା ବହୁତ ଭଲ ଥିଲା। ଆଜି ଭ୍ୟାଲେଣ୍ଟାଇନ୍ ଡେ ଥିଲା।
ୱାଓ ମାଧବୀ, ତମେ ଏ ଡ୍ରେସରେ ବହୁତ ବ୍ୟୁଟିଫୁଲ ଦେଖାଉଛ। And you too, Nisha.
Thank you, thank you. So ଦି ଭାଇ ଆମମାନଙ୍କୁ ଭଲରେ ଫସେଇ ଦେଲ ନାଇଁ?
ଆଚ୍ଛା, ଆମେ ତମକୁ ଫସେଇଛୁ ନା ତମେ ଆମକୁ ଫସେଇଛ? ଡୁଡ୍, ଆମେ କେତେ ହ୍ୟାଣ୍ଡସମ୍ ତ ଜାଣିଛ, ଆଉ କଣ କରିବା?
ଆରେ ଯାଅ ଯାଅ, ଶୋ ଅଫ୍ କରିବାର ଭଣ୍ଡାର। ତମେ ପୁଅମାନେ ଖାଲି ମିଠା ମିଠା କଥା କହି ଜାଣିଛ।
ଛାଡ଼ ଛାଡ଼, ଏବେ କୁହ, ତମେ ଆମ ସହିତ ବାହା କେବେ ହବ?
ବିବେକ, ମୁଁ ଗୋଟେ ଗରିବ ଘରର ଝିଅ। ନିଶାର ଗୋଟେ ଗରିବ ସାଙ୍ଗ ବୋଲି ମୁଁ ବହୁତ ଟଣ୍ଟ ଶୁଣିଛି। ଆଉ ଯଦି ମୁଁ ତମକୁ ବାହା ହେଲି ତ ଜଣା ନାହିଁ ଲୋକ ଆହୁରି କ'ଣ କ'ଣ କହିବେ। ଓଏ, ତତେ ମା ବାପା ଚିନ୍ତା କରିବା ଦରକାର ନାହିଁ। ମୁଁ ତୋ ମା ବାପାଙ୍କ ସହ କଥା ହେବି। ଆରେ ୟାର, ଥିଙ୍କ ଆବାଉଟ୍ ଇଟ୍। ଆମେ ଦି ଜଣ ଗୋଟେ ଘରେ ରହିବା, ଆମେ ଚାରିଜଣ ମସ୍ତି କରିବା, ଖାଇବା, ପିଇବା, ବୁଲିବା, ହସିବା, ବହୁତ ମଜା ଆସିବ। କିଛି ଦିନ ପରେ ତାଙ୍କ ପରିବାର ପରସ୍ପର ସହ ଦେଖା କଲେ। ସମସ୍ତଙ୍କ ହଁରେ ହଁ ମିଶେଇ ବାହାଘର ବି ହେଇଗଲା। ଦୁଇ ଜଣ ବଡ଼ ଯା ସାନ ଯା ହେଇ ଗୋଟିଏ ଶାଶୁଘରକୁ ହିଁ ଆସିଲେ। ବାହାଘର 4 ମାସ ପରେ ଦୁଇ ସାଙ୍ଗ ବହୁତ ଖୁସିରେ ରହୁଥିଲେ। ତା ସାଙ୍ଗରେ ଶାଶୁର ବି ବହୁତ ଭଲରେ ଯତ୍ନ ନେଉଥିଲେ ଆଉ ପରସ୍ପର ସହ ସବୁ ସେୟାର ବି କରୁଥିଲେ। ତାଙ୍କ ସ୍ୱାମୀ ତାଙ୍କ ବିଜନେସ୍ ଚଲାଉଥିଲେ। ଧୀରେ ଧୀରେ ଦୁଇ ଭାଇଙ୍କ ଭିତରେ କାମକୁ ନେଇ ବହୁତ ଝଗଡ଼ା ବି ହେଲା।
Arjun, what's wrong with you? ଆଜି କ'ଣ କରିଥାନ୍ତୁ? ଏତେ ବଡ଼ ଡିଲ୍ ଚାଲି ଯାଇଥାନ୍ତା, କମ୍ପାନୀ ବର୍ବାଦ ହେଇଯାଇଥାନ୍ତା। କିଛି ବି କୁହନି ଭାଇ, ମୁଁ ବହୁତ ଭାବି ଚିନ୍ତିକି ଏ ପ୍ଲାନ୍ଟା ରେଡି କରିଥିଲି ଆଉ ଏଇଟା ଆମ କମ୍ପାନୀ ପାଇଁ ପରଫେକ୍ଟ ହିଁ ଥିଲା। ଜଷ୍ଟ because of you ଆଜି ପ୍ରୋଜେକ୍ଟ ଅଟକି ଗଲା। ଏମିତି କିଛି ନୁହେଁ ଅର୍ଜୁନ, କମ୍ପାନୀର ପ୍ରଫିଟ୍ ଆଉ ଲସ୍ ମୁଁ ବି ବୁଝିପାରେ, କିନ୍ତୁ ତୋ ଆଇଡିଆ ବହୁତ ବେକାର ଥିଲା। ଏମିତିରେ କମ୍ପାନୀ ପୁରା ବୁଡ଼ି ଯାଇଥାନ୍ତା। Thank ଗଡ୍ ମୋ ଆଇଡିଆଟା ମୁଁ ଦେଲି ସେଠି। ବାସ୍ ଥାଉ ଭାଇ, ମୋ ମୁହଁ ଖୋଲାନି। ମୁଁ ବହୁତ ଟାଇମ୍ ହେଲା ଦେଖୁଛି, ଯୋଉ ଦିନଠୁ ତମେ କମ୍ପାନୀ ସମ୍ଭାଳୁଛ, ନିଜେ ହିଁ ଚଳଉଛ, ତମେ କେବେ ମତେ ଆଗକୁ ଆସିବାକୁ ହିଁ ଦଉନ। ସେ ଘରର ଡିସିସନ ହଉ କି କମ୍ପାନୀର ଡିସିସନ, ଇନଫ୍ is enough. ବାସ୍, ଭାଗ କରିଦେବାଟା ବେଟର ହବ। ଇଏ ତୁ କ'ଣ କହୁଛୁ ଅର୍ଜୁନ? କିଛି ବି କହନି। ନଥିଙ୍ଗ। କହିଦେଲି ନା ଥରେ, ମତେ ଭାଗ ଦରକାର ମାନେ ଦରକାର।
ଦୁଇ ଜଣଙ୍କର ରାଗିଲା ମୁହଁ ଦେଖି ତାଙ୍କ ମା ଜାନକୀ ତାଙ୍କୁ ପଚାରିଲେ, କଣ ହେଇଛି? ଦି ଜଣଙ୍କ ମୁହଁ କାହିଁ ଫୁଲିଛି ଏମିତି?
ମା, ଆମକୁ ପ୍ରପର୍ଟିରେ ଭାଗ ଦରକାର।
କଣ? ପ୍ରପର୍ଟିକୁ ଭାଗବାଣ୍ଟ କରାଯିବ? ଦି ଜଣଙ୍କ ମୁଣ୍ଡ ଖରାପ ନା କଣ? ତମ ଦି ଜଣଙ୍କ ସ୍ତ୍ରୀ 4 ମାସ ହେଲାଣି ଗର୍ଭବତୀ ଅଛନ୍ତି, ଆଉ ଏମିତି ଅବସ୍ଥାରେ ତମ ଦି ଜଣଙ୍କୁ ଏବେ ଭାଗ ଦରକାର?
ମୁଁ କହିଦେଲି ନା ମା, ମତେ ପ୍ରପର୍ଟିରେ ଭାଗ ଦରକାର। ଠିକ୍ ଅଛି ମା, ତାକୁ ଯଦି ଏଇଟା ଠିକ୍ ଲାଗୁଛି ତାହେଲେ ପ୍ରପର୍ଟି ଦି ଭାଗ ହବ। ଆଜିଠୁ ଏ ଦି ଜଣ ଉପର ଫ୍ଲୋରରେ ରହିବେ ଆଉ ଆମେ ତଳ ଫ୍ଲୋରରେ। ଆଉ ତମେ ମୋ ସହିତ ହିଁ ରହିବ ମା, କାହିଁକି ନା ତମେ ସିଡ଼ିରେ ଉପର ତଳ ହେଇପାରିବନି।
ହଁ ମା, ତମକୁ ଯାହା ବି ଦରକାର ମତେ କହିବ, ମୁଁ ବନେଇଦେବି। ଆଉ ମୁଁ ପ୍ରେଗନେଣ୍ଟ ଅଛି ତ ଆପଣ ମତେ କେମିତି ଧ୍ୟାନ ରଖିବାର ଅଛି, କ'ଣ କରିବାର ଅଛି, ସେଟା ବି କହିଦେବେ। ହଁ ତ କ'ଣ ହେଇଗଲା? ମୁଁ ବି ତ ପ୍ରେଗନେଣ୍ଟ ଅଛି ମା, ତ ମତେ ବି ଦରକାର ଏବେ। ମା, ତମେ ମୋ ସହିତ ଉପର ଫ୍ଲୋରରେ ରହିବ ନା? ତ ମୁଁ ମସାଜରେ ତମ ଆଣ୍ଠୁ ଆଉ ଗୋଡ଼ର ମସାଜ ବି କରିଦେବି। କିନ୍ତୁ ଆପଣଙ୍କର ଏଇ ଗରିବ ବୋହୂ ପାଖରେ କିଛି ବି ନାହିଁ। କୌଣସି କଥା ନାହିଁ, ମୋ ହାତ ତ ଅଛି ନା ମା, ମୋ ହାତରୁ ହିଁ ଆପଣଙ୍କ ଗୋଡ଼କୁ ଦବେଇଦେବି। ଆରେ ବାସ୍ କର, ସେତିକି ଥାଉ। ଦି ଭାଇ କ'ଣ ଦି ଭାଗ କରିବ ବୋଲି ଭାବିଲେ? ତମେ ଗୋଟେ ଭଲ ସାଙ୍ଗ ଥିଲ ପା, ଏବେ ଦୁଇ ଜଣ ବି ଆରମ୍ଭ ହେଇଗଲା ନାଇଁ? ଠିକ୍ ଅଛି, ଯଦି ତମେମାନେ ଏହା ହିଁ ଚାହୁଁଛ ତାହେଲେ ଠିକ୍ ଅଛି। ଆଜିଠୁ ଧନୀ ଝିଅ ନିଶା ଉପରେ ରହିବ ଆଉ ଗରିବ ବଡ଼ ଯା ରହିବ ତଳେ। ସେଇ ଦୁଇ ଜଣଙ୍କ ଝଗଡ଼ାରେ ବିଚାରା ଶାଶୁ ବେଶୀ ହେଇଗଲେ। ଗୋଟିଏ ଦିନ, ମା, ଏଇ ନିଅନ୍ତୁ ଚା। ଏତେ କଳା ଚା? ମା, ଘରେ କ୍ଷୀର ସବୁ ସରିଯାଇଛି ଆଉ ଇଏ ମତେ ଆଜି କ୍ଷୀର ପ୍ୟାକେଟ୍ ବି କିଣିକି ଦେଇନାହାନ୍ତି ଆଉ ପଇସା ବି ଦେଇନାହାନ୍ତି ମତେ। ତେବେ ସାନ ବୋହୂ ନିଶା ଉପରୁ ଡାକିଲା, ଆରେ ମା, ଉପରକୁ ଆସ, ମୁଁ ତମ ପାଇଁ ବହୁତ ବଢ଼ିଆ ମ୍ୟାଙ୍ଗୋ ସେକ୍ ତିଆରି କରିଦେଇଛି, ଶୀଘ୍ର ଆସ। ବୋହୂ, ଏ ଚା ପିଇବାକୁ ଇଚ୍ଛା ହଉନି। ମୁଁ ଅଳ୍ପ ସମୟ ପାଇଁ ସାନ ବୋହୂ କଥା ବୁଝିକି ଆସିଛି। ଆଁ? ମାଧବୀ ଜାଣିଥିଲା କି ତା ଶାଶୁ ଉପର ଫ୍ଲୋର କାହିଁ ଯାଉଛି। ମ୍ୟାଙ୍ଗୋ ସେକ୍ ପିଇବାର ଇଚ୍ଛା ତ ମାଧବୀର ବି ଥିଲା, କିନ୍ତୁ ସେ ଜାଣିଥିଲା ତା ସ୍ୱାମୀର ରୋଜଗାର ଆଜିକାଲି ବହୁତ କମି ଯାଇଥିଲା, ସେଥିପାଇଁ ସେ ତା ମନ ମାରିକି ରହିଯାଉଥିଲା। ଏମିତି ହିଁ ଗୋଟିଏ ଦିନ ଶାଶୁର ଜନ୍ମଦିନ ଆସିଲା। ହେଇଟି, ମାର କାଲି ଜନ୍ମଦିନ। ମୁଁ ଭାବୁଥିଲି ତାଙ୍କ ମନପସନ୍ଦର ଖାଇବା କ'ଣ ତିଆରି କରିବି, ତାଙ୍କୁ ଭଲ ଲାଗିବ। ମୋ ପାଖରେ କିଛି ଟଙ୍କା ଅଛି, ମୁଁ ସେଇଥିରୁ ହିଁ ମା ପାଇଁ କିଛି ତିଆରି କରିଦେବି।
ହଉ, ଠିକ୍ ଅଛି ମାଧବୀ, କିନ୍ତୁ ଏଇ ଅବସ୍ଥାରେ ତମେ କ'ଣ କରିପାରିବ?
ଆରେ କୌଣସି କଥା ନାହିଁ, ମୁଁ କରିଦେବି। ତମେ ଖାଲି କିଛି ଜିନିଷ ଆଣିକି ମୋତେ ଦେଇଦେବ। କିନ୍ତୁ ଧନୀ ଯା ବି ଶାଶୁର ଜନ୍ମଦିନର ପ୍ରିପାରେସନ୍ କରୁଥିଲା। ତା ପରଦିନ ନିଶା ରୁମ୍କୁ ବହୁତ ଭଲରେ ଡେକୋରେଟ୍ କଲା ଆଉ ବାହାରୁ ଖାଇବା କେକ୍ ବି ଅର୍ଡର କରିଦେଲା। ତେବେ ଗରିବ ବୋହୂ ଶାଶୁ ପସନ୍ଦର ଖାଇବା ଯେମିତିକି ଛୋଲେ, ପୁରୀ, ରାଇତା ବନେଇଦେଲା ଆଉ ମିଠାରେ ହଲୱା ତିଆରି କରିକି ରେଡି କଲା। ତାପରେ ବଡ଼ ପୁଅ ଆଉ ବଡ଼ ବୋହୂ ଶାଶୁର ଗୋଡ଼ ଛୁଇଁ ଶାଶୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ।
ହ୍ୟାପି ବର୍ଥଡେ ମା, ଜନ୍ମଦିନର ଶୁଭେଚ୍ଛା।
ଜନ୍ମଦିନ ପାଇଁ ଶୁଭେଚ୍ଛା ମା। ବହୁତ ବହୁତ ଧନ୍ୟବାଦ, ସବୁବେଳେ ଖୁସିରେ ଥାଅ। ଉପରୁ ଧନୀ ବୋହୂ ଏସବୁ ଜିନିଷ ଦେଖି ଜଳୁଥିଲା। ତାପରେ ସେ ଅର୍ଜୁନକୁ ତଳକୁ ମାକୁ ଡାକିବା ପାଇଁ ପଠେଇଦେଲା।
ମା, ଆମେ ବି ତମ ଜନ୍ମଦିନ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ତମର ଆମେ ଉପରେ ୱେଟ୍ ବି କରିଛୁ। ନିଶା ତମ ପାଇଁ ଗୋଟେ କେକ୍ ଆଉ ବାହାରୁ ଖାଇବା ଅର୍ଡର କରିଛି।
ତାପରେ ଜାନକୀ ନିଶା ଓ ଅର୍ଜୁନ ସହ ଉପରକୁ ଗଲା। ତାପରେ ଜାନକୀ କେକ୍ କାଟିଲା ଆଉ ବାହାରର ବି କିଛି ଖାଇବା ଖାଇଲା ଆଉ ଡାନ୍ସ ବି କଲା। ହଉ ହଉ, ମୁଁ ଥକି ଗଲିଣି, ଆଉ ନାଚିପାରିବିନି, ପେଟ ବି ଭରିଗଲା। ଏବେ ମୁଁ ତଳକୁ ଯାଉଛି, ଟିକେ ଭଲରେ ଶୋଇପଡ଼ିବି। କିଛି ସମୟ ପରେ ଜାନକୀ ସିଢ଼ିରୁ ତଳକୁ ଓହ୍ଲେଇକି ଆସୁଥିଲା। ତେବେ ତା ଗୋଡ଼ ଖସିଗଲା ଆଉ ସେ ସେଇଠୁ ଗଳି ପଡ଼ିଲା। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକି ହସ୍ପିଟାଲ ନେଇଗଲା। ଯୋଉ ଡକ୍ଟର ତାଙ୍କୁ ଚିକିତ୍ସା କରୁଥିଲା, ସିଏ ତାଙ୍କ ଫ୍ୟାମିଲି ଡକ୍ଟର ଥିଲା।
କ'ଣ ହେଇଛି ବିବେକ, ଆଣ୍ଟିଙ୍କର ଏମିତି ଅବସ୍ଥା? ସେ ଅର୍ଜୁନ ତା ସ୍ତ୍ରୀ ସହିତ ଉପର ଫ୍ଲୋରରେ ରୁହନ୍ତି ଆଉ ଆମେ ରହୁଛୁ ତଳେ। ମାଙ୍କ ଜନ୍ମଦିନ ଥିଲା ତ ଦି ଜଣ ଆମେ ପାର୍ଟି ରଖିଥିଲୁ। ସେ ଉପର ତଳ ହଉଥିଲେ, ସେ ଏତିକିରେ ହିଁ ଗଳି ପଡ଼ିଲେ। ମୁଁ ଆଣ୍ଟିଙ୍କୁ ଭଲରେ ଜାଣିଛି। ସେ ନିଜ ଦୁଇ ବୋହୂଙ୍କର ବହୁତ ଭଲରେ ଯତ୍ନ ନେଉଥିବେ ଆଉ ତାଙ୍କ ମନ ରଖିବା ପାଇଁ ତାଙ୍କର ସବୁ କଥା ବି ମାନୁଥିବେ। କିନ୍ତୁ ଏବେ ତାଙ୍କର ଆଉ ବୟସ ନାହିଁ ଉପର ତଳ ହେବା ପାଇଁ। ବାସ୍, ତାଙ୍କରି ପାଇଁ ଏବେ ଟିକେ ଚିନ୍ତା କରି ଏକା ସାଙ୍ଗରେ ରୁହ। ଏମିତି ଦିନ ନ ଆସୁ ଏସବୁରେ ଆଣ୍ଟିଙ୍କୁ ତମେମାନେ ହରେଇ ଦିଅ। ସେ ଡକ୍ଟରର କଥା ଦୁଇ ଭାଇ ବହୁତ ଭଲରେ ବୁଝିପାରିଲେ। ସେ ଚାରିଜଣ ପରସ୍ପରକୁ କ୍ଷମା ମାଗିଲେ ଆଉ ସମସ୍ତେ ଏବେ ଏକା ସାଙ୍ଗରେ ଖୁସିରେ ଖୁସିରେ ରହିଲେ।
ଉର୍ମିଳାର ତିନୋଟି ବୋହୂ ଥିଲେ, ଯେଉଁଠି ତାର ଦୁଇଟି ବୋହୂ ବହୁତ ବଡ଼ଲୋକିଆ ଘରୁ ଥିଲେ ଆଉ ଗୋଟିଏ ବୋହୂ ବହୁତ ଗରିବ ଘରୁ ଥିଲା। ଯେଉଁ କାରଣରୁ ତାକୁ ଶାଶୁ ନୁହେଁ, ଦୁଇ ଧନୀ ଘର ବୋହୂଙ୍କଠୁ ବି ଶୁଣିବାକୁ ପଡୁଥିଲା। ସବୁଦିନ ଭଳି ରୋଷେଇ ଘରେ ଗରିବ ଘର ଝିଅ କାମ କରୁଥାଏ। ସୋନଲ ବୋହୂ, ଆରେ ଓ ସୋନଲ ବୋହୂ, ଆରେ ସୋନଲ ବୋହୂ, କୁଆଡ଼େ ଗଲୁ? ଆସୁଛି ମା। ହାତରେ ଚା ଧରି ସୋନଲ ହଲ୍କୁ ଆସିଲା। ଏଇ ନିଅନ୍ତୁ ମା ଚା। ହଇଲୋ ଭିକାରୁଣୀ, ଚା କରୁଥିଲୁ ନା ବିରିୟାନୀ? ଏତେ ସମୟ ଲାଗୁଛି? ମା, ଘର ବାହାରର କାମ ଏତେ ଯେ ଦିନ ସାରା ତ କଣ୍ଢେଇ ଭଳି କଟୁଛି। ଆରେ, ମୋ ବେଳରେ ତ ଗୋଟିଏ ଝିଅ ପୁରା ଘର ଯାକ କାମ ସାରୁଥିଲା, ଆଉ ତତେ କାମ କରିବାକୁ କଷ୍ଟ ହଉଛି। ମୋ ଦି ବୋହୂଙ୍କ ପାଇଁ ଚା କଣ ତୋ ବୋପା ଆଣିକି ଦବ? ମା, ଦୁଇ ଜଣ ନିଜ ହାତ ଗୋଡ଼ ଟିକେ ଚଳେଇ ପାରିବେ। କାଇଁ, ତୋ ହାତରେ କଣ ମେହେନ୍ଦି ଲାଗିଛି? ଚୁପଚାପ ଯାଇକି ଚା ଆଣ। ହଁ ମା। ଶାଶୁ କଥା ଶୁଣି ସୋନଲ ରୋଷେଇ ଘରକୁ ଆସିଲା। ଜଣା ନାହିଁ ଶାଶୁ ମା ସବୁବେଳେ ମୋ ସହିତ ଏମିତି ବ୍ୟବହାର କାହିଁ କରନ୍ତି। କେବେ କେବେ ଲାଗେ ଘରର ବୋହୂ ନୁହେଁ, ଚାକରାଣୀ। ଆଜିକାଲି କୋଉ ମଣିଷ ଏତେ କଠୋର ବି ହେଇପାରୁନଥିବେ। ଜଣା ନାହିଁ ଏ ଧନୀ ଘର ଝିଅ ଦିଟା କ'ଣ କୁହନ୍ତି ତାଙ୍କୁ ଯେ ମା ତାଙ୍କର ଏତେ ଗୁଣଗାନ କରନ୍ତି। ଆଉ ଆମ ଗରିବ ପଣିଆର ମଜା କରିବା ତ ତାଙ୍କଠୁ ଶିଖିବ। ଛାଡ଼, ମନେ ମନେ କଷ୍ଟ ପାଇ କିଛି ଲାଭ ବି ନାହିଁ, କାହିଁକି ନା ଆମ ଗରିବଙ୍କୁ ତ ପଚାରିବା ପାଇଁ କେହି ନାହାନ୍ତି। ଗରିବ ବୋହୂର କଷ୍ଟ ତା କଥାରୁ ହିଁ ଜଣାପଡ଼ିଯାଉଥିଲା। ଯେଉଁଠି ଗରିବ ବୋହୂର କଷ୍ଟ ଚାକରାଣୀଠୁ ବି ଅଧିକ ଥିଲା। ସେପଟେ ଦୁଇ ବୋହୂ ଛୋଟ ହେଲା ପରେ ବି ପୁରା ଦିନ ଖାଲି କଥା ଶୁଣାନ୍ତି। ସମୟ ସହିତ ଶୀତଦିନର ଆଗମନ ହେଇଗଲା। ହଲ୍ରେ ବସିଥିବା ଉର୍ମିଳାର ଦୁଇ ବୋହୂ କହିଲେ, ଶାଶୁ ମା, ଆପଣ ତ ଜାଣିଥିବେ ଶୀତଦିନ ଆସିଗଲାଣି, ଆଉ ଶୀତଦିନକୁ ନେଇ ମୋର କେତେ ସଉକ। ସେଥିପାଇଁ ମୋ ଡ୍ୟାଡ୍ଙ୍କୁ କହିକି ମୁଁ 4ଟା ହିଟର ମଗେଇଛି, ଯେମିତିକି ଆମେ ଚାରିଜଣ ଥଣ୍ଡାରୁ ବଞ୍ଚିବୁ। ମା, କାଲି ମୁଁ ବି ଶୀତଦିନର ବହୁତ ସପିଂ କରିଛି। ଦେଖନ୍ତୁ ନା, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଶଲ୍ ଆଣିଛି। ତ କ'ଣ ଦବାକୁ ଖାଲି ତମ ଦି ବୋହୂଙ୍କୁ ଆସୁଛି? ମୁଁ ବି ତମ ଦି ଜଣଙ୍କ ପାଇଁ ନୂଆ ରେଜେଇ ତିଆରି କରେଇଛି। ମା, ୟାର କ'ଣ ଦରକାର ଥିଲା କହିଲ? ଆରେ, ଦରକାର କେମିତି ନଥିଲା ତତେ? ତମ ରୁମ୍ର ରେଜେଇ ପତଳା ହେଇଗଲାଣି। ମୁଁ ଚାହୁଁନି ମୋ ବୋହୂମାନେ ଥଣ୍ଡାରେ ଏମିତି ଥରି ଥରିକି ରାତିରେ ଶୁଅନ୍ତୁ। ସେଥିପାଇଁ ମୁଁ ଲେଟ୍ ନ କରିକି ରେଜେଇ ତିଆରି କରିଦେଲି। ଆଉ ତାପରେ ତୋ ଶାଶୁ ପାଖରେ କ'ଣ ଟଙ୍କା ନାହିଁ ନା କ'ଣ? ତେବେ ସୋନଲ ଉର୍ମିଳାକୁ କହିଲା, ମା ଯଦି ଦି ଜଣଙ୍କ ପାଇଁ ରେଜେଇ ତିଆରି କରିଛନ୍ତି, ମୋ ପାଇଁ ଗୋଟେ ତିଆରି କରେଇ ଦେଇଥାନ୍ତେ। ସମାଚାରରେ କହୁଥିଲା ଏଇ ବର୍ଷ କୁଆଡ଼େ ରେକର୍ଡ ଭଙ୍ଗା ଶୀତ ହବ। ମୁଁ ଏତେ ପତଳା କମ୍ବଳରେ କେମିତି ଘୋଡ଼େଇ ହେଇକି ରହିବି? କଣରେ ମୋ ଗରିବ ବୋହୂ, ଉର୍ମିଳା ପାଖରେ କ'ଣ ଟଙ୍କାର ଗଛ ଲାଗିଛି? ମୋ ପାଖରେ ଏବେ ଟଙ୍କା ନାହିଁ, ଯେବେ ଟଙ୍କା ହବ ସେବେ ଦେଖାଯିବ। କିନ୍ତୁ ମା, ତମେ ତ କିଛି ସମୟ ପୂର୍ବରୁ କହୁଥିଲ ମୋ ପାଖରେ ଟଙ୍କା ହିଁ ଟଙ୍କା ଅଛି।
ଉର୍ମିଳାର ରାଗ ଦେଖି ଦୁଇ ବୋହୂ ଏଇ ସୁଯୋଗର ସବୁ ଫାଇଦା ନେଇ ଝଗଡ଼ା କରେଇବା ଆରମ୍ଭ କଲେ। ଆଚ୍ଛା, ତାହେଲେ ଆମର ଇଏ ବଡ଼ ଯା ଆମ ଉପରେ ଏମିତି ନଜର ରଖୁଛନ୍ତି। ପ୍ରତି କଥାରେ କମ୍ପିଟିସନ କରିବାଟା କ'ଣ ଜରୁରୀ କି? ଉର୍ବଶୀ, ତମେ କୋଉ ସେଲିବ୍ରିଟି ନୁହଁ କି ମୁଁ ତମକୁ ଫଲୋ କରିବି। ଦେଖୁଛନ୍ତି ନା ମା, ଆମର ଏଇ ଗରିବ ବଡ଼ ଯା କୋଉ ରାଗ କାହା ଉପରେ କାଢୁଛି। ପୁରା ଠିକ୍ କହିଲୁ ତାନିଆ ବୋହୂ। ଘର କାମ କଲା ବେଳକୁ କେତେ ପ୍ରଶ୍ନ ବାହାରୁଛି ଯେ ଠିକଣା ନାହିଁ, କିନ୍ତୁ କହିଲା ବେଳେ ପାଟି ପୁରା କଇଁଚି ଭଳିଆ ଚାଲୁଛି। ଏତିକି କହି ଉର୍ମିଳା ଚାଲିଗଲା ଆଉ ତାନିଆ କହିଲା, ଆମ ଶାଶୁମାର ଗରିବ ବୋହୂ କେତେ ବି ପାମ୍ପଡ଼ ବେଲି ଦିଅ, କିନ୍ତୁ ଆମ ଜାଗା ତମେ ନେଇପାରିବନି। ଆମ ଭାଗ୍ୟ କୋହିନୂର ହୀରା ଭଳି, ଆଉ ତମେ ହଉଛ ସେଇ ଗରିବ ଗାଲିଚା ଯାହାକୁ ଦେଖି ଲୋକମାନେ ନାକ ଟେକନ୍ତି। ଏଇଭଳି କେତେ ସପ୍ତାହ ବିତିଗଲା ଆଉ ଶୀତ ଦିନରେ ଶୀତ ଆହୁରି ବଢ଼ିଲା, ଯେଉଁ ଶୀତରେ ଧନୀ ବୋହୂମାନେ ଗରମ ଗରମ ରେଜେଇ ଗଦିରେ ଆନନ୍ଦରେ ଶୋଉଥିଲେ, ସେପଟରେ ଗରିବ ବୋହୂକୁ ସେଇ ପତଳା କମ୍ବଳରେ କେତେ କେତେ ରାତି କାଟିବାକୁ ପଡୁଥିଲା। ତା ପରଦିନ ସୋନଲ ସକାଳୁ ଉଠି ଘର କାମରେ ଲାଗିଗଲା। ଆଉ ତାପରେ ଯେତେବେଳେ ବାସନ ଧୋଇବାକୁ ସେ କିଚେନକୁ ଗଲା, ଥଣ୍ଡା ପାଣି ଦେଖିକି ତା ହାତ ହିଁ କମ୍ପିଲା। ତାପରେ ସେ ନିଜ ଶାଶୁ ରୁମ୍କୁ ଗଲା, ଯୋଉଠି ଉର୍ମିଳା ରୁମ୍ ହିଟର ଲଗେଇ ରେଜେଇ ଭିତରେ ବସିଥିଲା। ତେବେ ଉର୍ମିଳା ସୋନଲକୁ କହିଲା, ଆରେ ବୋହୂମା, ଏପଟ ସେପଟ କ'ଣ ଅନଉଛୁ? ମୋ ରୁମ୍ରେ ଚୋରି କରିବାକୁ ଆସୁଛୁ ନା କ'ଣ? ମା, ମୁଁ ତ ପାଣି ଗରମ କରିବାର ମେସିନ୍ ଖୋଜୁଥିଲି। ଶୀତ ବହୁତ ବଢ଼ିଗଲାଣି। କିଚେନରୁ ଥଣ୍ଡା ପାଣି ବି ବାହାରୁଛି। ଥଣ୍ଡା ପାଣିରେ ହାତ ଜମି ଯାଉଛି। ଆଚ୍ଛା, ତାହେଲେ ଏବେ ମହାରାଣୀଙ୍କୁ ବାସନ ଧୋଇବାକୁ ଗରମ ପାଣି ଦରକାର। ବିଜୁଳି ବିଲ୍ କଣ ତୋ ବୋପା ଭରିବ? କିଛି ସେ ମେସିନ୍ ମିଳିବନି। ସେସବୁ ଛାଡ଼, ଯାଇକି ସାଙ୍ଗେ ସାଙ୍ଗେ ବାସନ ମାଜ। ତାପରେ ଉର୍ମିଳା ଖୁଣ୍ଟା ଉପରେ ଖୁଣ୍ଟା ମାରି ତାକୁ କଥା କେତେ କହି ଛାଡ଼ିଦେଲା। ଆଉ ବିଚରା ଗରିବ ବୋହୂ ଏତେ ଥଣ୍ଡାରେ ବି ଥଣ୍ଡା ପାଣିରେ ବସି କାମ କରୁଥିଲା। ନା ସୋନଲ ପାଖରେ ସ୍ୱେଟର ଥିଲା ନା ଶଲ୍। ତାପରେ ବି ଉର୍ମିଳା ସୋନଲକୁ ହିଁ ବଜାରକୁ ପଠଉଥିଲା। କିନ୍ତୁ ଦିନେ ଉର୍ମିଳାର ଦେହ ଖରାପ ହେଇଗଲା। କଷ୍ଟରୁ ବାହାରୁଥିବା ସ୍ୱର ଶୁଣି ସୋନଲ ଦୌଡ଼ି ଦୌଡ଼ି ତା ଶାଶୁ ରୁମକୁ ଗଲା। ମା, କ'ଣ ହେଲା? ତମେ ଠିକ୍ ଅଛ? ଆରେ, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର। ମା, ମୁଁ ଏବେ ଆସୁଛି। ତାପରେ ସୋନଲ ରୋଷେଇ ଘରକୁ ଗଲା ଆଉ ଗରମ ଗରମ ଚା ବନେଇଲା। ଚା ବନେଇ ସାରିକି ଥଣ୍ଡା ପାଣି ଆଣିଲା ଆଉ ପଟି ମୁଣ୍ଡରେ ଦେଲା। ଗୋଟେ ପରେ ଗୋଟେ ପାଣିର ପଟି ଦଉଥିଲା। ସୋନଲ କେତେବେଳେ ହାତ ମୋଡ଼ି ଦଉଥିଲା ତ କେବେ ଗୋଡ଼। ସମ୍ପୂର୍ଣ୍ଣ ରାତି ବିଚରା ସୋନଲ ଆଖି ବନ୍ଦ ନ କରି ଉର୍ମିଳାର ସେବାରେ ହିଁ ରାତିସାରା ଲାଗିଥିଲା। ତା ପରଦିନ ଦୁଇ ବୋହୂ ନିଜ ଶାଶୁ ରୁମ୍କୁ ଆସିଲେ। ଗୁଡ୍ ମର୍ଣ୍ଣିଂ ଶାଶୁମା। ଗୁଡ୍ ମର୍ଣ୍ଣିଂ ଶାଶୁମା। କ'ଣ ହେଲା, ତମ ମୁହଁଟା ଏମିତି ପେସେଣ୍ଟ ଭଳିଆ କାହିଁ ଦେଖାଯାଉଛି? ମାଙ୍କ ଦେହ କାଲି ରାତିରୁ ପୁରା ଖରାପ ହେଇ ପଡ଼ିଛି, ବହୁତ ଜୋରେ ଜ୍ୱର ଥିଲା। ଉର୍ବଶୀ, ଚାଲ ଏଠୁ, ଆମକୁ ଜ୍ୱର ହେଇଗଲେ। ଏହାପରେ ସେ ଦୁଇ ଜଣ ଧନୀ ବୋହୂ ସେଠୁ ଚାଲିଗଲେ ଆଉ ଉର୍ମିଳା ତାଙ୍କର ସବୁ କଥାବାର୍ତ୍ତା ବୁଝିଗଲା। ମତେ ଲାଗିଲା ଏମାନେ ମତେ ପଚାରିବାକୁ ଆଇଛନ୍ତି ଦେହ କଥା। ମୁଁ ସବୁ କିଛି ବୁଝିଗଲି। ସୋନଲ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ଦାରିଦ୍ରତାର ଥଟ୍ଟା ପରିହାସ କଲି। ସେଇଥିପାଇଁ ବୋଧେ ଭଗବାନ ମତେ ମୋ କର୍ମଫଳ ଦେଉଛନ୍ତି। ମା, ବିତି ଯାଇଥିବା କଥାକୁ ମନ ପକେଇ କଷ୍ଟ ହୁଅନ୍ତୁନି। ଯାହା ହେଲା ଭୁଲି ଯାଆନ୍ତୁ। ଶାଶୁର ଏଇଭଳି କଥାବାର୍ତ୍ତା ଶୁଣି ତାନିଆ ଆଉ ସାନ ବୋହୂର ମୁହଁ ତଳକୁ ହେଇଗଲା ଆଉ ସେ କହିଲେ, ଦିଦି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କୁ ଥଟ୍ଟା ପରିହାସ କରୁ ଆପଣଙ୍କ ଦାରିଦ୍ରତା ପାଇଁ। ଦିଦି, ଆମ ଦିଜଣଙ୍କୁ କ୍ଷମା କରନ୍ତୁ। ଏମିତି କୁହନି, ମୁଁ ତମକୁ ସବୁବେଳେ ମୋ ସାନ ଭଉଣୀ ଭଳି ଦେଖିଛି। ତାପରେ ତିନି ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ତାପରେ ସବୁ କାମ ମିଶିକି କରନ୍ତି।
Thanks for watching.